ସେପଟେ ଚିନ୍ତା ବଢ଼ାଇଲାଣି ଓମିକ୍ରନ୍, ଖୁବ୍ ଶୀଘ୍ର ଆସିପାରେ ତୃତୀୟ ଲହର। ଆକଳନ ଅନୁଯାୟୀ ଆସନ୍ତା ବର୍ଷ ଫେବୃଆରୀ ମାସରେ ଆସିପାରେ ତୃତୀୟ ଲହର। ଏଥିପାଇଁ ଆମେ ଜୋରଦାର ପ୍ରସ୍ତୁତି କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଏବେ ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ତେବେ ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ କରିପାରେ। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ଦୈନିକ ସଂକ୍ରମଣ ଉପରେ କଡ଼ା ନଜର ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ପ୍ରସ୍ତୁତି ରହିଛି। ପେଡିଆଟ୍ରିକ୍ ବିଭାଗ ଅକ୍ସିଜେନ୍ ଓ ମେଡିସିନ ସମ୍ପୂର୍ଣ୍ଣ ଭାବେ ମହଜୁଦ ରହିଛି। ଭିତ୍ତିଭୂମି ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ରହିଥିବା ସେ ମଧ୍ୟ କହିଛନ୍ତି। ଚିନ୍ତା ବଢ଼ାଇଲାଣି ଓମିକ୍ରନ୍, ଖୁବ୍ ଶୀଘ୍ର ଆସିପାରେ ତୃତୀୟ ଲହର। ଆକଳନ ଅନୁଯାୟୀ ଆସନ୍ତା ବର୍ଷ ଫେବୃଆରୀ ମାସରେ ଆସିପାରେ ତୃତୀୟ ଲହର। ଏଥିପାଇଁ ଆମେ ଜୋରଦାର ପ୍ରସ୍ତୁତ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା ଏବଂ ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ତେବେ ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ଦୈନିକ ସଂକ୍ରମଣ ଉପରେ କଡ଼ା ନଜର ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅପରପକ୍ଷରେ ଆଉ ଦୁଇ କରୋନା ଟିକାକୁ ମିଳିଛି ମଞ୍ଜୁରୀ। କରୋନା ମହାମାରୀ ବିରୋଧରେ ଲଢ଼େଇକୁ ଆହୁରି ଦୃଢ଼ କରିବା ପାଇଁ ଆସିଲା ଆଉ ଦୁଇଟି ଟିକା। ଦୁଇଟି କରୋନା ଟିକା, ଗୋଟିଏ କରୋନା ଔଷଧକୁ ଅନୁମତି ଦେଲା ଭାରତ। କର୍ବେଭାକ୍ସ ଏବଂ କୋଭାଭାକ୍ସକୁ ମିଳିଲା ଅନୁମତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ ହୁଏତ ଚିନ୍ତା ବଢ଼ି ନାହିଁ, ଅର୍ଥାତ୍ ଯାହା କହୁଥିଲେ ବିଜୟ ମହାପାତ୍ର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯାହା କହିଛନ୍ତି ଯେ କିନ୍ତୁ ଫେବୃଆରୀ ମାସ ବେଳକୁ ତୃତୀୟ ଲହର ଆସିପାରେ, ତ ସେ ନେଇ କିଭଳି ଭାବେ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ ସାର୍?
ଆମ ରାଜ୍ୟ ପାଇଁ ଏବେ କିଛି ଚିନ୍ତାର ବିଷୟ ବଢି ନାହିଁ, କିନ୍ତୁ ଆଗକୁ ବଢିବନି ବୋଲି କହିହବନି। ଆମେ ଦେଖୁଛେ ବାହାର ରାଜ୍ୟରେ କୋଉ ଭଳିଆ ପରିସ୍ଥିତି ପହଞ୍ଚିଲାଣି, ଦିଲ୍ଲୀ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ। ତ ଏବେଠୁ ହିଁ ଆମ ବେଳୁ ହିଁ ସାବଧାନ ହବାର ଅଛି। ଆମେ ଆଉ କଣ ୱେଟ୍ କରିବା କେବେ ଓଡିଶାରେ 1000 କେସ୍ ପହଞ୍ଚିଲେ? ତ ଯାହା ବି ହେଲେ ମୁଁ ପ୍ରଥମେ ମୁଖ୍ୟ ଜିନିଷ ଯୋଉଟା ବାରମ୍ବାର କହି ଆସିଛି, ଆମକୁ ଟିକେ ଯୋଉଠି ବେଶୀ ଲୋକ ରୁଣ୍ଡ ହଉଛନ୍ତି, ଜନଗହଳିପୂର୍ଣ୍ଣ ଜାଗା ଉପରେ କଟକଣା ଆଣିବାକୁ ପଡିବ ନିହାତି ଭାବରେ। ଯଦିଓ ମୁଁ କହିବି ନାଇଟ୍ କର୍ଫ୍ୟୁ କିମ୍ବା ୱିକେଣ୍ଡ ସଟଡାଉନ ପରିସ୍ଥିତି ଆସିନାହିଁ, ଆମେ ଆଉ ଟିକେ ୱେଟ୍ କରିପାରିବା। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଯୋଉ ଜାଗାରେ କେସ୍ ବଢୁଛି, ବିଭିନ୍ନ ପାଖାପାଖି ରାଜ୍ୟ ଆପଣ ଦେଖନ୍ତୁ, ଆପଣ ତେଲେଙ୍ଗାନା କଥା କୁହନ୍ତୁ, ମହାରାଷ୍ଟ୍ର କଥା, ଦିଲ୍ଲୀ କଥା, ବାଙ୍ଗାଲୋର, କର୍ଣ୍ଣାଟକ କଥା କୁହନ୍ତୁ, ଏସବୁ ଜାଗାରୁ ଆମ ଯୋଉ ଲୋକମାନେ ଡେଲି ଯିବା ଆସିବା କରୁଛନ୍ତି, ଆମକୁ ନିହାତି ଭାବେ ତା ଉପରେ ରୋକ ଲଗାଇବାକୁ ପଡିବ। କାହିଁକିନା ଆମେ ଯଦି ସୀମାନ୍ତବର୍ତ୍ତୀ ଜିଲ୍ଲା ଉପରେ ଧ୍ୟାନ ଦବାନି କିମ୍ବା ଯୋଉ ଇଣ୍ଟର ଷ୍ଟେଟ ଯୋଉ ଟ୍ରାଭେଲ ହଉଛି ତା ଉପରେ ଯଦି ଆମେ ରୋକ ଲଗେଇବାନି, ନିହାତି ଭାବରେ କେସ୍ ଆଗକୁ ବଢିବ। ତେଣୁ ଆମକୁ ଏ ଯୋଉ ଲୋକମାନେ ଯୋଉ ବାହାରେ ବେଶୀ ଗୋଟେ ଯାତାୟାତ ଅଧିକା କରୁଛନ୍ତି କିମ୍ବା ମାଇଗ୍ରେସନ ଯୋଉ ଲୋକଙ୍କର ଅଧିକା ହେଇଯାଇଛି, ଆପଣ ବାହାର ଡିଷ୍ଟ୍ରିକ୍ଟ କଥା କୁହନ୍ତୁ କିମ୍ବା ବାହାର ଷ୍ଟେଟ କଥା କୁହନ୍ତୁ, ତା ଉପରେ ରୋକ ଲଗେଇବାକୁ ପଡିବ। ଏବଂ ଏମିତି କିଛି ଗୋଟେ କଟକଣା କରାଯାଉ ଯୋଉଟା କି ଲୋକଙ୍କର ଯୋଉ ମ୍ୟାକ୍ସିମମ୍ ମୋବିଲାଇଜେସନ ହେଇଯାଇଛି ସେଇଟା କିଛି ମାତ୍ରା ଅଟକାଇ ଯାଉ। ଯଦି ଆମେ ଟିକେ ଲୋକଙ୍କ ମୋବିଲାଇଜେସନ ଅଟକେଇ ଦବା, ତାହେଲେ ନିହାତି ଯୋଉ ସଂକ୍ରମଣ ଯୋଉ ଟ୍ରାନ୍ସମିଶନ ଚେନ୍ଟା ରହୁଛି ଆମେ ତାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ଏଇଟା କରିବା ଦ୍ୱାରା କଣ ଲୋକଙ୍କ ଜୀବିକା ବି ବାଧାପ୍ରାପ୍ତ ହବନି, ଲୋକଙ୍କର ଜୀବନ ସହିତ ଜୀବିକା ବି ଭଲ ହେଇ ଚାଲିବ ଏବଂ କରୋନାର ଯୋଉ ଓମିକ୍ରନ ଡରଟା ବି ମାନେ ଗୋଟେ କଣ୍ଟ୍ରୋଲରେ ରହିବ। ତେଣୁ ତା ଉପରେ ନିହାତି ଭାବରେ କିଛିଟା ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ମୁଁ ବାରମ୍ବାର କହିଛି, ଆମମାନ ହିଁ ସତର୍କତା ଆମକୁ ହିଁ ଭବିଷ୍ୟତ ପାଇଁ ଆମ ପାଇଁ ଭଲ। କାହିଁକିନା ଆମେ ଆଶା କରୁଛେ ଗୋଟେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଗୋଟେ ଲହରୀ ଆସିପାରେ, ତୃତୀୟ ଲହରୀ ଆସିପାରେ। ତ ନିହାତି ଭାବରେ ଏଇ ଯୋଉ ଆଗାମୀ 2 ମାସ ଯୋଉଟା ଜାନୁଆରୀ ଫେବୃଆରୀ କଥା କୁହନ୍ତୁ, ଯୋଉଟା ଘଡ଼ିସନ୍ଧି ମାସ, ଗୋଟେ ନିର୍ଣ୍ଣାୟକ ମାସ, ନିହାତି ଭାବରେ ଆମକୁ କୋଭିଡର ନିୟମ ସହିତ ରହିବାକୁ ପଡିବ, କଟକଣା ସହିତ ରହିବାକୁ ପଡିବ। ଦରକାର ନଥିଲେ ଆମେ ବାହାରକୁ ଯିବା ନାହିଁ, ଯେତେ ସମ୍ଭବ ପାରିବା ଆମେ ଘରେ ରହିବା। ଯୋଉମାନେ ୱାର୍କ ଫ୍ରମ ହୋମ କରୁଛନ୍ତି ସେମାନେ କରନ୍ତୁ। ଯୋଉ ଜାଗାରେ ନିହାତି ଯିବାକୁ ପଡୁଛି ଅଫିସ, ଯୋଉଟା କି ସରକାର ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ସମୟରେ ବି ନିୟମ ପ୍ରଣୟନ କରିଥିଲେ, 30% କିମ୍ବା 50% ପପୁଲେସନରେ କରାଯାଉ, ସେତିକି ଲୋକଙ୍କ ପାଖରେ ଅଫିସ କାମ କରାଯାଉ। ତ ସେଇ ସବୁ ଜିନିଷ ଏବେ ଧ୍ୟାନ ଦେବାକୁ ପଡିବ। ଅନ୍ନେସେସରି ଯୋଉଠି ଆମର ରାସ୍ତାଘାଟ ଭିଡ ଜମୁଛି ସେ ସବୁକୁ ଆଭଏଡ କରିବାକୁ ପଡିବ। କିନ୍ତୁ ବାରମ୍ବାର ଆମେ ସତର୍କ କଲା ପରେ ବି ଓମିକ୍ରନ ସଂକ୍ରମଣ ବୃଦ୍ଧି ପାଉଛି, ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯାହା ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ସେଇଟା ସତ ହବାକୁ ଯାଉଛି।
ତଥାପି ବି ଲୋକମାନେ କୋଉଠି ନା କୋଉଠି ସଚେତନ ହଉନାହାନ୍ତି। ଏବେ ବି ଲୋକମାନଙ୍କ ମନରେ ବହୁତ କିଛି ଗୋଟେ ବେପରୁଆ ମନୋଭାବ ରହିଛି କି ଯେମିତି ସେମାନେ ଜାଣୁଛନ୍ତି କି ଓମିକ୍ରନ ଏତେ ଭୟାବହ ହବନି କିମ୍ବା ଏତେ ସିରିୟସ ରୋଗ ହଉନି, ତ ସେମିତି କିଛି ଡେଞ୍ଜର ହବନି। ଏଇଟା ବି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ମାନସିକତା ଆସିଗଲାଣି, ଯାହାଫଳରେ ସେ ଆହୁରି ଅଧିକ ବେପରୁଆ ହଉଛନ୍ତି। ତ ସେ ସବୁ ଯୋଉ ଭ୍ରାନ୍ତ ଧାରଣା ଆମେ ଦୂର ରହିବା। ନିହାତି ଭାବରେ ଯାହା ଆମର ପ୍ରିନ୍ସିପଲ ଅଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହନ୍ତୁ, କଟକଣା କୁହନ୍ତୁ, ସେଇ ପ୍ରିନ୍ସିପଲ ଚାଲିବା। ଯାହା ବି ଲହରୀର ଭୟାବହ ହଉ କିମ୍ବା ଯେତେ ବି ପିକ୍ ଆସୁ, ଆମେ ସବୁବେଳ ପାଇଁ ଗୋଟେ ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ଯିବା ବୋଲି କହି ଯଦି ଆମେ ଏବେଠୁ ପ୍ରସ୍ତୁତ ହବା, ଏବେଠୁ ଯଦି ଭିତ୍ତିଭୂମି ସୁଦୃଢ କରିବା, ନିହାତି ଭାବରେ ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା।
ଅଛନ୍ତି, ଶୁଣିପାରୁଛନ୍ତି?
ହଁ।
ଡକ୍ଟର ଚୌଧୁରୀ, ସର୍ଭେଲାନ୍ସ ଏବଂ ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟୀକା ଏବଂ ଆମର ଯେଉଁ ଗାଇଡଲାଇନ୍ ଅଛି, କରୋନା ପାଇଁ ଯେଉଁ ଗାଇଡଲାଇନ୍ ଆମେ ପାଳନ କରୁଥିଲେ ପୂର୍ବରୁ, ତାହାକୁ ଆମେ ନିହାତି ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ।
ନିହାତି ଭାବରେ ଆମର ଯୋଉ କରୋନାର ଗାଇଡଲାଇନ ଯେମିତି ପାଳନ କରିବା, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଯାହା କହିଲି, ଜନଗହଳିପୂର୍ଣ୍ଣ ଜାଗା କିମ୍ବା ଭିଡ ଜାଗାକୁ ଯିବା, ସେ ସବୁ ବନ୍ଦ କରିବା କିମ୍ବା ଏଠି କଟକଣା ଲଗାଇବା ନିହାତି ଆବଶ୍ୟକ। ତା ସହିତ ସର୍ଭେଲାନ୍ସ ସିଷ୍ଟମକୁ ଆହୁରି ଗୁରୁତ୍ୱ ଦେବାକୁ ପଡିବ। ହୁଏତ ଆଶା ରହୁଛି କି ଧୀରେ ଧୀରେ ଆମର ଟେଷ୍ଟିଂ ମାତ୍ରା ବଢିଲାଣି କିମ୍ବା ଆମର ଯୋଉ ଆଇସୋଲେସନ କଥା କୁହନ୍ତୁ, ଟେଷ୍ଟିଂ ଉପରେ ଟିକେ ସରକାର ବେଶୀ ଧ୍ୟାନ ଦଉଛନ୍ତି। ତଥାପି ବି ଆହୁରି ବହୁତ ଜିନିଷ ରହିଯାଉଛି, କାହିଁକିନା ଆମେ ଯେମିତି ଦେଖୁଛେ, ଏଇ ଯୋଉମାନେ ଓମିକ୍ରନରେ ସଂକ୍ରମିତ ହଉଛନ୍ତି, ବହୁତ ଲୋକ, ପ୍ରାୟ 90ରୁ 95% ଲୋକ ଯୋଉମାନଙ୍କର ଲକ୍ଷଣ ବିହୀନ ରହୁଛନ୍ତି କିମ୍ବା ସାମାନ୍ୟ ଲକ୍ଷଣ ରହୁଛନ୍ତି। ତ ସେଇଟା କୋଉଠି ନା କୋଉଠି ଆମ ପାଇଁ ଆଗକୁ ବିପଦ ହେଇପାରେ, କାହିଁକିନା ଲୋକମାନେ ସେତେ ଆଉ ନିଜ ଟେଷ୍ଟିଂ କରେଇବେନି କିମ୍ବା ଯଦି ଲକ୍ଷଣ ବେଶୀ ଆସୁନି, କୋଉଠି ନା କୋଉଠି ଆମ କମ୍ୟୁନିଟିରେ ଯୋଉମାନଙ୍କର ସାମାନ୍ୟ ଲକ୍ଷଣ ଥିବ କିମ୍ବା କମ ଲକ୍ଷଣ ଥିବ, ସେମାନେ ଲୁଚିକି ରହିଯିବେ, ଟେଷ୍ଟିଂ କରି ଆସିବେନି ଏବଂ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁରୁତର ରୋଗୀଙ୍କୁ ବି ସିରିୟସ କରିପାରନ୍ତି ବା ସଂକ୍ରମଣ ବାଣ୍ଟି ପାରନ୍ତି। ଯଦିଓ ସେମାନେ ସଂକ୍ରମିତ ହେଲେ ତାଙ୍କୁ ସିମ୍ପଟମ୍ସ ନ ହେଇପାରେ, କିନ୍ତୁ ସେମାନେ ଆଉ ଯାହାକୁ ସଂକ୍ରମିତ କରିବେ, ସେମାନଙ୍କୁ ହୁଏତ ବି ସିମ୍ପଟମ୍ସ ଆସିପାରେ। ତେଣୁ ସମସ୍ତଙ୍କୁ ପ୍ରଥମେ ନିଜ କଥା ଭାବିବା ସହିତ, ନିଜ ପରିବାର କଥା ଭାବିବା ସହିତ, ନିଜ ସମାଜ କଥା ଭାବିବାକୁ ପଡିବ। ଯଦି ଆମେ ନିଜେ ସତର୍କ ରହିବା, ନିହାତି ଭାବରେ ଆମେ ଆଗକୁ ଯାହା ବି ହେଲେ, ଯେତେ ବଡ ଲହରୀ ଆସିଲେ ଆମେ ମୁକାବିଲା କରିପାରିବା। ତା ସହିତ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ଆବଶ୍ୟକ। ବହୁତ ଖୁସିର କଥା, ଆମେ ଯୋଉ କରୋନା ବିରୁଦ୍ଧରେ ଯୋଉ ଲଢେଇ କରିବାକୁ ଯାଉଛୁ, ଏଟା ତୃତୀୟ ଲହରୀରେ ଯୋଉ ଭୟାବହ ରହୁଛି, ସେ ସମୟରେ ଆମକୁ ଯୋଉ ଟୀକାକରଣ ଯୋଉ ଗୋଟେ ନୂଆ ନୂଆ ଖବର ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଶ୍ୱସ୍ତିର ଖବର। 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ପିଲାମାନଙ୍କୁ ଟୀକା ଦିଆଯିବ, 60 ବର୍ଷ ଲୋକଙ୍କୁ ବୁଷ୍ଟର ଦିଆଯିବ। ଆଜି ବି ଡିକ୍ଲେୟାର ହେଲା, ଆଉ ଦୁଇଟି ସ୍ୱଦେଶୀ ଟୀକାକରଣକୁ ବି ଗଭର୍ଣ୍ଣମେଣ୍ଟ ତରଫରୁ ପରମିଶନ ମିଳିଛି। ଆମେ ବି ଆଶା କରିବା ଯଥାଶୀଘ୍ର ଯେମିତି କୋର୍ବେଭାକ୍ସ କିମ୍ବା କୋଭାଭାକ୍ସ ଟୀକାକୁ ଅନୁମତି ଦିଆଯାଉ, ଯାହା ଫଳରେ ଆମର ଯୋଉ ଟୀକାର ଯୋଉ ଅଭାବ ଗୋଟେ ରହୁଛି କିମ୍ବା ଯୋଉ ଆମର ବୁଷ୍ଟର ଡୋଜ କଥା ଭାବୁଛେ, ବେଳେ ବେଳେ ଭାବୁଛେ ଦୁଇଟି ଡୋଜ ଲୋକଙ୍କୁ ଦିଆ ହେଇନି, ବୁଷ୍ଟର ଡୋଜ କଥା ଚିନ୍ତା କରୁଛେ, ହୁଏତ ଟୀକା କୋଉଠି ନା କୋଉଠି ସର୍ଟେଜ ହେଇଥିବ କି? କାହିଁକିନା ଗୋଟେ ଭାରତ ଭଳିଆ ଗୋଟେ ମାନେ ହାଇ ପପୁଲେସନ ଡେନ୍ସିଟି ଜାଗାରେ ମାନେ ସମସ୍ତଙ୍କୁ ଦୁଇଟି ଡୋଜ ଦେଇ ବୁଷ୍ଟର ଡୋଜ ଦବାଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ତେଣୁ ସେ ସମୟରେ ନୂଆ ନୂଆ ଟୀକା ଆସି ପହଞ୍ଚୁଛି, ସମସ୍ତଙ୍କ ପାଇଁ ଏଇଟା ଆଶ୍ୱସ୍ତି ଲାଗୁଛି। ଯଥାଶୀଘ୍ର କେମିତି ଆମେ କାର୍ଯ୍ୟକାରୀ କରିବା ଏବଂ ଟୀକାକରଣ ଆଗକୁ ବଢେଇବା।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସର୍ଭେଲାନ୍ସ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ ଏବଂ ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ଯେତେବେଳେ ଆମେ ପୂର୍ବରୁ ଯେତେବେଳେ କରୋନା ସହିତ ଲଢ଼ୁଥିଲେ ଯେ ଆମକୁ ମୁଖ୍ୟତଃ କରୋନା ସହିତ ଲଢ଼ିବାକୁ ହେଲେ ସାନିଟାଇଜର ବ୍ୟବହାର କରିବା, ଦୂରତା ରଖିବା, ଏସବୁକୁ ଆମେ ସଜାଗ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।